ଆଳି ରାଜବାଟୀରେ ଚାଲିଛି ଶାରଦୀୟ ଦୁର୍ଗା ପୂଜା। ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଆଳି ରାଜାଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ଏହି ନିଆରା ପୂଜାକୁ ଦେଖିବା ପାଇଁ ଭକ୍ତଙ୍କର ମଧ୍ୟ ବେଶ ଭିଡ଼ ଜମୁଛି। ଏଠାରେ ବଙ୍ଗୀୟ ଏବଂ ଉତ୍କଳର ମିଶ୍ରିତ ପରମ୍ପରା ଅନୁଯାୟୀ ମା ଜଗତଜନନୀଙ୍କୁ ପୂଜା କରାଯାଏ। ବିଧି ଅନୁଯାୟୀ ବିଲ୍ୱବରଣ, ବଳିଦାନ, ମାଛ ବଳି ସହିତ ସମସ୍ତ କାମ ଆଳି ରାଜାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥାଏ। ପୂଜାରେ ରାଜାଙ୍କୁ ପରମ୍ପରା ଅନୁଯାୟୀ ନିଜ ଉଆସରୁ ରାଜକୀୟ ବସ୍ତ୍ର ପରିଧାନ କରି ପୂଜା ମଣ୍ଡପ ପାଛୋଟି ଅଣାଯାଇଥାଏ। ରାଜା ନିଜେ ସଂକଳ୍ପ କରିଥାନ୍ତି। ଆଳି ରାଜବାଟୀରେ ହେଉଥିବା ଶାରଦୀୟ ଦୁର୍ଗା ପୂଜା ଆଜକୁ 400 ବର୍ଷ ହେବ ରାଜପରିବାର ସଦସ୍ୟମାନେ ପାଳନ କରି ଆସୁଛନ୍ତି। 9 ଦିନ ଧରି ଚାଲେ ପୂଜା। ନବପତ୍ରିକା ପୂଜାଠାରୁ ନବରାତ୍ର ଯାଏଁ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥାଏ।
ଧରି ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ରଜାଙ୍କର ଆମେ ପୁରୋହିତ କରି ଆସୁଛୁ। ଏଠି ଶାରଦୀୟ ପୂଜା ଏକ ନିଆରା ପୂଜା, ରାଜକୀୟ ପୂଜା। ଏହା ହେଉଛି ବିରଳ। ଏ ଏକମାତ୍ର ପୀଠ ଯେଉଁଠି ପୀଠ ଦେବୀ ଓ ମୃଣ୍ମୟୀ ଦେବୀ ପୂଜା ପାଆନ୍ତି। ଆଜି ମାଆଙ୍କର ମୃଣ୍ମୟୀ ଦେବୀଙ୍କର ଥିଲା ଚକ୍ଷୁଦାନ। ଆଜି ରଜା ରାଜବାଟରେ ଦେବାର୍ଚ୍ଚନ କରାଗଲା। ପାଟରେ ଏଠିକି ଆସିଲେ ଏବଂ ଏଠି ମାଆଙ୍କର ଚକ୍ଷୁଦାନ କରାଗଲା। ମାଛ, ପାଣି କଖାରୁ, ପଇଡ଼, ଆଖୁମାନ ବଳି ଦିଆଗଲା।
ଆମର ଦୀର୍ଘ 425 ବର୍ଷ ହେଲା ଦୁର୍ଗା ପୂଜା ପାଳନ ହେଉଛି। ଯେବେଠୁ ଆମର ପୂର୍ବପୁରୁଷ ଏଠି ଆସିକି ରାଜଧାନୀ ଉପସ୍ଥାପନ କରିଥିଲେ, ଆଳି ରାଜ୍ୟ କାୟମ ହେଇଥିଲା, ସେବେଠୁ ଏଠି 19 ପୁରୁଷ ହେଲା ଦୁର୍ଗା ପୂଜା କାୟମ ରହିଛି। ଇଏ ଅତୀତରେ ଷୋଡ଼ଶ ପୂଜା ଭଳି ଅନ୍ୟ ଜାଗାରେ ଯେମିତି ଓଡ଼ିଶାରେ ହେଉଥିଲା, ସେଇଭଳି ଆମର ହେଉଥିଲା। କିନ୍ତୁ ଆମର 4-5 ପୁରୁଷ ଆଗରୁ ସେ ଜିନିଷଟାରେ ପରିବର୍ତ୍ତନ ଆଣିକି ନବପତ୍ରିକା ମତରେ ଦୁର୍ଗା ପୂଜା କାମ ଚାଲି ଆସିଛି।
ବହୁ ଦୂର ଦୂରାନ୍ତରୁ ଲୋକ ଏଠାକୁ ଆସନ୍ତି, କାରଣ ଏହା ଏକ ପାରମ୍ପରିକ ଢଙ୍ଗରେ ପାଳନ କରାଯାଉଥିବାରୁ ଏହାର ଐତିହ୍ୟ ରହିଛି। ଏ ଦୁର୍ଗା ପୂଜା ସମଗ୍ର ଜିଲ୍ଲାରେ ଏକ ମାନେ ପ୍ରମୁଖ ଉତ୍ସବ ଭାବରେ ପରିଗଣିତ କରାଯାଏ।